ଗୋଟେ ପୁଅ, ତା ନାଁ ଅକ୍ଷୟ। ସେ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା। ସେ ଝିଅର ନାଁ ଲିଜା। ଦୁଇ ଜଣ ବହୁତ ପରସ୍ପର ନିଜକୁ ବହୁତ ଭଲ ପାଉଥିଲେ। ଦୀର୍ଘ 5 ବର୍ଷ ପାଖାପାଖି ହେବ ତାଙ୍କର ଭଲ ପାଇବା। ସେମାନେ ଦୁଇ ଜଣ ସାଙ୍ଗରେ ଖାଇଛନ୍ତି, ବୁଲିଛନ୍ତି ଏବଂ ଦୁହେଁ ବହୁତ ନିଜଠୁ ନିଜ ବେଶୀ ବହୁତ ଭଲ ବି ପାଆନ୍ତି। ଦିନେ ହଠାତ୍ ଝିଅର ବାହାଘର ପାଇଁ ପ୍ରସ୍ତାବ ଆସିଲା। ଆଉ ବାହାଘରରେ ଯେଉଁ ପୁଅ ପାଇଁ ବାହାଘର ଠିକ୍ ହେଇଥିଲା, ସେ ଝିଅ ସେ ବାହାଘରରେ ରାଜି ହେଇଗଲା। ଚାହୁଁଥିଲେ ମଧ୍ୟ ବାହା ନ ହେବା ପାଇଁ, କିନ୍ତୁ ସେ ହସ ଖୁସିରେ ବାହା ହେଇଗଲା। କେବେ ଭାବିଲାନି ଅକ୍ଷୟର କଥା। ଯେ ଯାହାକୁ ବହୁତ ଭଲ ପାଉଥିଲା, ନିଜ ଜନ୍ମଦିନରେ ତାକୁ ବହୁତ ଭଲ ଭଲ ଉପହାର ଦେଉଥିଲା, ଯେଉଁ ଉପହାର ଜୀବନଠୁ ଆହୁରି ଅଧିକ ବହୁତ ଖୁସିରେ ରଖିବ ବୋଲି ମଧ୍ୟ ଅକ୍ଷୟ ଲିଜାକୁ କହିଥିଲା। କିନ୍ତୁ କାହିଁକି ଲିଜା ଅକ୍ଷୟକୁ ଭୁଲି ଆଉ ଜଣକୁ ବାହା ହେଇଗଲା? ସେ ଲିଜା ସିନା ଆଜି ବାହା ହେଇଗଲା, ହେଲେ ଅକ୍ଷୟ ଆଜି ବି ତାକୁ ମନେ ପକାଉଛି। ଆଜି ବି ମନେ ପକାଉଛି ସେ ଲିଜାକୁ। କୁଆଡ଼େ ଗଲା ମୋ ଲିଜା? ଏ କ'ଣ କଲା ଲିଜା? ସେ ସତରେ କ'ଣ ଅକ୍ଷୟକୁ ସେ ଭଲ ପାଉଥିଲା ନା ତା ସହ ଟାଇମ୍ ପାସ୍ କରୁଥିଲା? ଯୁଆଡ଼େ ଯାଉଛି ଯାଉ, ସେ ଭଲରେ ଥାଉ ବୋଲି ମଧ୍ୟ ଏକଥା ମଧ୍ୟ ଅକ୍ଷୟ ଆଗରୁ କହିଛନ୍ତି, ଏବେ ବି କହୁଛନ୍ତି, ଆଗକୁ ବି କହିବେ। କିନ୍ତୁ ଲିଜା ଯାହା କଲା ଠିକ୍ କଲା ନାହିଁ। ଅକ୍ଷୟକୁ ଧୋକା ଦେଇ ଠିକ୍ କଲା ନାହିଁ ଲିଜା। ନିଶ୍ଚିତ ଦିନେ ନା ଦିନେ ତା ଭଲ ପାଇବାକୁ ନିଶ୍ଚିତ ବୁଝିପାରିବ ଏବଂ ସେତେବେଳକୁ ଆଉ ନା ଅକ୍ଷୟ ଥିବ ନା ଅକ୍ଷୟର ପ୍ରେମ ଥିବ।